ପାଖାପାଖି 2 ଘଣ୍ଟା ଧରିକି ଏଇ ଜାଗାରେ ଚାପା ଉତ୍ତେଜନା ଲାଗି ରହିଥିଲା। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଯେଉଁ NH 16 କଡ଼ରେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ନିକଟରେ ଯେଉଁ ଦୀର୍ଘ ଦିନ ଧରିକି ସରକାରୀ ଜମି ଉପରେ ଯାହା ଅଭିଯୋଗ ହେଉଛି, ସରକାରୀ ଜମି ଉପରେ ଜବରଦଖଲ କରିକି ଏ ଢ଼ାବା ଚାଲିଥିଲା, ଦୀର୍ଘ ଦିନ ଧରିକି ଏ ଢ଼ାବା ଚାଲିଥିଲା। ଏବଂ ଆପଣ ଜାଣିଥିବେ ଯେତେବେଳେ ଯେଉଁ ହକି ୱାର୍ଲଡ କପ୍ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ କଳିଙ୍ଗ ଷ୍ଟାଡିୟମ ଗେଟ୍ ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ ଗୁଡ଼ିକ ଥିଲା, ବସ୍ତି କଥା କୁହନ୍ତୁ, ଦୋକାନ କଥା କୁହନ୍ତୁ, ସେସବୁକୁ ହଟାଇ ଦିଆଯାଇଥିଲା। କେବଳ ଏଇ ଗୋଟିଏ ଢ଼ାବା ଯାଇକି ଦୀର୍ଘ ଦିନ ଧରିକି ରହିଯାଇଥିଲା। ଆଜି ବିଏମ୍ସି ବିଡ଼ିଓ ପକ୍ଷରୁ ଏଠାରେ ଯେଉଁ ଉଚ୍ଛେଦ କରିବା ପାଇଁ ଯେତେବେଳେ ପହଞ୍ଚିଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ଢ଼ାବା ମାଲିକ ରହିଛନ୍ତି ଏବଂ ଯେଉଁ ଲୋକମାନେ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ବିରୋଧ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ସେଥିପାଇଁ ବିଡ଼ିଓ ପକ୍ଷରୁ ମଧ୍ୟ କମିଶନରେଟ୍ ପୋଲିସର ସହାୟତା ନିଆଯାଇଥିଲା। ନୟାପଲ୍ଲୀ ଥାନା ଆଇଆଇସି ଏଠାରେ ନିଜେ ଉପସ୍ଥିତ ରହିଥିଲେ। ଏହାଛଡ଼ା 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ସମସ୍ତ ଚାପା ଉତ୍ତେଜନା ସତ୍ତ୍ୱେ ଲୋକଙ୍କୁ ପ୍ରଥମେ ଏଇ ଯେଉଁ ହୋଟେଲ ଭିତରେ କିଛି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ଭିତରେ ବସିକି ଏଇ ଯେଉଁ ଉଚ୍ଛେଦକୁ ବିରୋଧ କରୁଥିଲେ, ପ୍ରଥମେ ଉଚ୍ଛେଦ କରାଇ ଦେଉନଥିଲେ, କିନ୍ତୁ ପୋଲିସକୁ ଲଗାଇ ପୋଲିସ ତାଙ୍କୁ ସେମାନଙ୍କୁ ବାହାରକୁ ଆଣିବା ପରେ ହିଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା ଆସବାବପତ୍ର ତାଙ୍କୁ ମଧ୍ୟ ବାହାର କରାଯାଉଛି ଏବଂ ବର୍ତ୍ତମାନ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଦୀର୍ଘ ଦିନ ଧରିକି ଏ ଢ଼ାବା କିଭଳି ଭାବେ ଯେ କଥା ହେଉଛି ଯେ ଯେତେବେଳେ ୱାର୍ଲଡ କପ୍ ହକି ଆରମ୍ଭ ହୋଇଥିଲା, ଯେଉଁ କଳିଙ୍ଗ ଷ୍ଟାଡିୟମ ଚାରିପଟୁ ଯେତେବେଳେ ଦୋକାନ ବସ୍ତି ସବୁ ଉଚ୍ଛେଦ ହୋଇଥିଲା, ଏ ଢ଼ାବାଟି କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇଥିଲା।